ଟି-20 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଟିମ୍କୁ ନୂଆ ମୁଖ୍ୟ କୋଚ୍ ମିଳିବେ। ଏଥିପାଇଁ ବିସିସିଆଇ ଦରଖାସ୍ତ ଆହ୍ୱାନ କରିଥିଲା। 27 ତାରିଖରୁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ତେବେ ବିସିସିଆଇକୁ ଏହି ସମୟସୀମା ମଧ୍ୟରେ 3064 ନକଲି ଆବେଦନ ପତ୍ର ମିଳିଛି। ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ହେବା ପାଇଁ ନରେନ୍ଦ୍ର ମୋଦି, ଅମିତ୍ ଶାହା ଓ ଶାହରୁଖ ଖାନଙ୍କ ଭଳି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ନାଁରେ ନକଲି ଆବେଦନ ପତ୍ର ମଧ୍ୟ ଦାଖଲ କରାଯାଇଛି। 27 ତାରିଖରେ ଆବେଦନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ବିସିସିଆଇ ଏବେ ସେଗୁଡ଼ିକୁ ଯାଞ୍ଚ କରୁଛି। ଯାଞ୍ଚ ପରେ ବିସିସିଆଇ ନକଲି ଆବେଦନ ପତ୍ର ସମ୍ପର୍କରେ ତଥ୍ୟ ପାଇଛି। ବିସିସିଆଇକୁ ନରେନ୍ଦ୍ର ମୋଦି, ଅମିତ୍ ଶାହା, ବୀରେନ୍ଦ୍ର ସେହୱାଗ, ଶାହରୁଖ ଖାନ, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ନାଁରେ ଆବେଦନ ପତ୍ର ଆସିଛି। ଏଭଳି ପ୍ରାୟ 3064 ଫେକ୍ ଆବେଦନ ପତ୍ର ବିସିସିଆଇ ପାଖରେ ପହଞ୍ଚିଛି। ତେବେ ଏପରି ଏକ ନକଲି ଆବେଦନ ପତ୍ର ବିସିସିଆଇ ପାଇଁ ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ଏପରି ଶହ ଶହ ନକଲି ଆବେଦନ ପତ୍ର ସଂସ୍ଥା ପାଖକୁ ଆସିବାର ନଜିର ରହିଛି। ବିସିସିଆଇ କହିଛି ଯେ ବାରମ୍ବାର ନକଲି ଆବେଦନ ପତ୍ର ଆସୁଥିବାରୁ ଏଥିରୁ ମୁକୁଳିବା ପାଇଁ ଆସନ୍ତାଥର ନୂଆ ପଦକ୍ଷେପ ଗ୍ରହଣ କରାଯିବ। ନୂଆ ବ୍ୟବସ୍ଥା ଦ୍ୱାରା ଆବେଦନ ପତ୍ର ଆହ୍ୱାନ କରାଯିବ। ଏହାଦ୍ୱାରା ନକଲି ଆବେଦନକାରୀଙ୍କ ସଂଖ୍ୟା ହ୍ରାସ ପାଇବ। ଆବେଦନ ପ୍ରକ୍ରିୟା ପବ୍ଲିକ ଡୋମେନରେ ରହୁଥିବାରୁ ଫ୍ୟାନ୍ସ ଓ ଅନେକ ଲୋକ ଫର୍ମକୁ ସହଜରେ ହାସଲ କରିପାରୁଛନ୍ତି। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।